ଜଣେ ସଫଳ ଚାଷୀଙ୍କ କାହାଣୀ। ଆଇଟିଆଇ ପାଠପଢ଼ା ପରେ ଚାଷ କାମକୁ ଆପଣେଇ ସଫଳ ହୋଇଛନ୍ତି। 8 ଏକର ଜମିରେ ବିଭିନ୍ନ ପ୍ରକାରର ଚାଷ କରୁଛନ୍ତି ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ରତନପୁର ଗାଁର ହିରୋଦ ପଟେଲ। ହିରୋଦଙ୍କ ବୟସ ପାଖାପାଖି 27 ବର୍ଷ ହେବ। ହେଲେ ଏହି ଚାଷ କାମରୁ ସେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ମ୍ୟାଟ୍ରିକ ପାସ୍ କରିବା ପରେ ଆଇଟିଆଇ ପାସ୍ କରିଛନ୍ତି ହିରୋଦ। ଚାକିରି ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଚାଷ କରିବାକୁ ସେ ମନସ୍ଥ କରିଥିଲେ। 4 ବର୍ଷ ତଳେ ଆରମ୍ଭ ହୋଇଥିବା ପନିପରିବା ଚାଷ ଏବେ ତାଙ୍କୁ ଦେଇଛି ଆଶାନୁରୂପକ ସଫଳତା।
ମେଟ୍ରିକ୍ ସାରିଲା ପରେ IT 3 ବର୍ଷ କଲି। ତାପରେ ମୁଁ ଏଇ ଚାଷବାସ କ୍ଷେତ୍ରରେ ଉତରିଥିଲି। ବାପା ତ ଆଗରୁ 1 ଏକରରେ ଚାଷ କରୁଥିଲେ, ଆଉ ଆମର ତ ଟୋଟାଲ୍ ଜମିନ ଅଛି 12 ଏକର। ଆଉ ତା ସହିତ ମୁଁ 4 ଏକର ଲିଜ୍ରେ ବି ନେଇଛି। ଏମିତି ଏବେ ମୁଁ ଧାନ ସହିତ ସବୁ ଇଣ୍ଟରକ୍ରପ୍ ହିସାବରେ 15 ଏକର ଜମିକୁ ମୁଁ ଚାଷ କରେ। ଆଉ ଯେଉଁ ଜାଗାରେ ମୁଁ ଧାନ କରୁଥିଲି, ସେ ଜାଗାରେ ମୁଁ ଏବେ କଦଳୀ ଚାଷ କରୁଛି, ତା ସହିତ ଧାନ ବି ଚାଷ କରୁଛି। ଆଉ ବାଇଗଣ, ଏମିତି ବ୍ରୋକୋଲି, ପିଜୁଳି, ନଡ଼ିଆ ଲଗେଇଛି। ଆଉ ଅଛି ଗେଣ୍ଡୁ ଚାରା, ଏ ଗେଣ୍ଡୁ ଫୁଲ ଚାଷ କରୁଛି, କଖାରୁ ଅଛି। ଏମିତି ଅନେକ 14ରୁ 15 ପ୍ରକାର ମୁଁ ଚାଷ କରୁଛି।
ରାଜ୍ୟର ବିଭିନ୍ନ ଅଞ୍ଚଳର ଚାଷୀଙ୍କଠାରୁ ଚାଷ କାମ ଶିଖିବା ପରେ ନିଜ ଜମିରେ ପାଚିଲା କଦଳୀ, କଞ୍ଚା କଦଳୀ, ଧାନ, ମାଛ, ଆମ୍ବ, ପିଜୁଳି, ବରକୋଳି ସହ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଛନ୍ତି। ଏବେ କଦଳୀରୁ 8 ଲକ୍ଷ ଟଙ୍କା ରୋଜଗାର ହେଉଥିବା ବେଳେ ମାଛରୁ ରୋଜଗାର ହେଉଛି 5 ଲକ୍ଷ। ବାର୍ଷିକ ପାଖାପାଖି 15 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ହିରୋଦ। ନିଜେ ରୋଜଗାର କରିବା ସହ 40ରୁ ଅଧିକ ଲୋକଙ୍କୁ ଏହି କାମରେ ସେ ନିୟୋଜିତ କରିଛନ୍ତି।
ମୁଁ ଏବେ ଏଇ ଚାଷ କାମ କରିକିରା ଠିକ୍ ମୋ ଖର୍ଚ୍ଚ ବର୍ଚ୍ଚ ଯାଇ 10 ଲକ୍ଷ ଆରାମସେ ହୋଇଯାଉଛି, ପ୍ଲସ୍ ବି ହେଉଛି। ଏମିତି ଚାଷରେ ତ କିଛି କହି ହେବନି ସେଟା, ବାକି ଭଲ ରୋଜଗାର ହେଉଛି ଆଉ ଠିକ୍ଠାକ୍ ଏବେ ଚାଲିଛି। ଆଉ ମୁଁ ତ ଗୋଟେ ପ୍ରକାର ଚାଷ ନୁହଁ, ମୁଁ 14ରୁ 15 ପ୍ରକାର ଚାଷ କରୁଛି। ବହୁତ ପ୍ରକାର ଚାଷ ଅଛି, ଏମିତି କରୁଛି। ଲଙ୍କା, ବାଇଗଣ, ତୁମ କଦଳୀ ଚାଷ, ବନ୍ତଲ, ଅମୃତଭଣ୍ଡାରୁ ଧରିକି, ବୋରକୋଲିରୁ ଧରିକି, ଷ୍ଟ୍ରବେରୀ ବି ଏବେ ନୂଆ ଲଗେଇଛି, କଖାରୁ, ଏମିତି କହିବାକୁ ଗଲେ 14ରୁ 15 ପ୍ରକାର।
ମୁଁ ଏଇଠି କାମ କରୁଛି, 250 ଟଙ୍କା ଦେଉଛନ୍, ଖାନା ପିନା ବି ଦେଉଛନ୍ ଆମକୁ। ଆଉ ସେ ଚାଷ ପାଇଁ ଆମେ ସବୁ କରୁଛୁ, ଆଉ ସେଠି ପାଇଁ ପେଟ ବି ପୋଷି ହେଉଛି ଆଉ।
ଏହି କାମରେ ହିରୋଦକୁ ତାଙ୍କ ବାପା ମା ପୂର୍ଣ୍ଣ ସହଯୋଗ କରନ୍ତି। ଚାକିରି ଅପେକ୍ଷା ଚାଷ କାମରୁ ଅଧିକ ଲାଭ ମିଳୁଥିବା ବେଳେ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ହିରୋଦଙ୍କ ବାପା ମା।
ଆମେ ପ୍ରଥମେ ଏକଡ଼ିରେ ମାନେ ଶାଗ, ପାଲଙ୍କ, ଏ ମଟର ଚନା, ପୋଇ ଶାଗ ଏମିତି ଟିକେ ଟିକେ କରୁଥିଲୁ। ତାପରେ ସେଇଟା ଦେଖି ପୁଅ ଆଉ ଟିକେ ଆମକୁ ହେଲ୍ପ କଲା। ହେଲ୍ପ କରାରୁ ଧୀରେ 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 କରିକିନା ଆଉ ଟିକେ ଚାଷଟା ବଢ଼େଇଛୁଁ। ଆଉ ଏବେ ଫୁଲ୍ ଭାବେ ମାନେ 12-13 ଏକରରେ ଚାଷ ହେଉଛି। ଆଉ ଅନ୍ୟମାନଙ୍କର ବି 2-3 ଏକର ଲିଜ୍ ନେଇକିନା ଚାଷ ବଢ଼େଇଛି ଆଉ ଆଗେ ଯାଉଛି। ପୁଅ ଚାଷ କରୁଛି, ବହୁତ ଖୁସିରେ ଅଛୁଁ ଆଉ ଖୁସିରେ ଅଛି ଆଉ।
ଫଳ ପନିପରିବା ସହ ଫୁଲ ଚାଷ କରିଛନ୍ତି ହିରୋଦ। ପୋଖରୀ ହୁଡ଼ାରେ ଗେଣ୍ଡୁ ଫୁଲ ଚାଷ କରି ସେଥିରୁ କିଛି ରୋଜଗାର କରୁଛନ୍ତି। ହିରୋଦଙ୍କ ସଫଳ ଚାଷ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ତ ନିହାତି ଭାବରେ ଆମେ ଗୋଟିଏ ହିଁ କଥା କହିବା, ଅଧିକରୁ ଅଧିକ ମାତ୍ରାରେ ଯେଉଁ ଯୁବକମାନେ ଚାକିରି ନ ପାଇକି ବେକାର ହେଇକି ବସି ରହୁଛନ୍ତି ଏବଂ ଚାକିରି ନ ପାଇ ବେକାରୀ ହେଇ ବସିଛୁ ବୋଲିକି ସେମାନେ ଗୋଟିଏ କଥା କହୁଛନ୍ତି, ସେମାନଙ୍କ ପାଇଁ ହିରୋଦ ପଟେଲ ଗୋଟିଏ ପ୍ରେରଣା ହେବେ। କାହିଁକି ସେ ଯଦି ଏଇ ଯୁବ ବୟସରୁ ହିଁ ପାଖାପାଖି 12 ଏକର ଜମିରେ, ଯେଉଁଠି 8 ଏକର ଜମିରେ ଫାର୍ମ ହାଉସ୍, ତା ସହିତ 4 ଏକର ଜମିରେ ଆପଣ କହିପାରିବେ ତାହେଲେ ଏ ଧାନ ଚାଷ କରିକି ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏଇ ଯୁବ ଚାଷୀମାନଙ୍କ ପାଇଁ। ସୁନ୍ଦରଗଡ଼ ରତନପୁର ଦେବାଶିଷ କବି, କନକ ନ୍ୟୁଜ୍।